ଠାକୁରମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃଜିଲ୍ଲା ବାଇକ୍ ଚୋର ଗ୍ୟାଙ୍ଗ ସହ 8ଟି ବାଇକ୍କୁ ଜବତ କରିଛି ଠାକୁରମୁଣ୍ଡା ପୋଲିସ। ଏଥିସହ ବାଲେଶ୍ୱର ଜିଲ୍ଲାର ନୀଳଗିରିର ମିରିଗଣି ଅଞ୍ଚଳର ରାଜେନ୍ଦ୍ର ନାୟକ, ବୟସ 35, ଏବଂ ଶରତ ଥାନା ଅନ୍ତର୍ଗତ ଲବର୍ଣ୍ଣଦେଇପୁରର ଗଣ୍ଡ ସିଂ ସାମାର, ବୟସ 35କୁ ପୋଲିସ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବୋଲି ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ଆଜି ଠାକୁରମୁଣ୍ଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଠାକୁରମୁଣ୍ଡା ଥାନାରେ ନଭେମ୍ବର ମାସରେ ଗୋଟେ ବାଇକ୍ ଥେଫ୍ଟର କେସ୍ ହେଇଥିଲା ଏବଂ ସେ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଜଣେ ରାଜେନ୍ଦ୍ର ନାୟକ, ନୀଳଗିରି, ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ରାଜେନ୍ଦ୍ର ନାୟକ, ଗଣ୍ଡ ସିଂ ସାମାଡ଼, ଏ ଶରତ ପୋଲିସ ଷ୍ଟେସନ ଏରିଆରେ ଏମାନେ ଠାକୁରମୁଣ୍ଡାକୁ ବିଭିନ୍ନ ସମୟରେ ଆସି ବାଇକ୍ ଗୁଡ଼ାକ ଚୋରି କରି କପ୍ତିପଦା ଏବଂ ଶରତ ଏରିଆର ଲୋକମାନଙ୍କୁ ବିକ୍ରି କରୁଛନ୍ତି। ତ ଏ ଆଧାରରେ ଆମର ନୀଳଗିରି, ବାଲେଶ୍ୱର ନୀଳଗିରି ପୋଲିସ ସହାୟତାରେ ରାଜେନ୍ଦ୍ର ନାୟକ ଏବଂ ଶରତ ପୋଲିସ ଷ୍ଟେସନ ଷ୍ଟାଫଙ୍କ ସହାୟତାରେ ଗଣ୍ଡ ସିଂ ସାମାଡ଼ ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ତାଙ୍କୁ ଯେ ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ସେ କପ୍ତିପଦା ଏବଂ ଶରତ ଥାନା ଏରିଆର ବିଭିନ୍ନ ଜାଗାରେ ଚୋରା ବାଇକ୍ ବିକ୍ରି କରିଛନ୍ତି। ତେଣୁ ଏଥିପାଇଁ ଆମର ଠାକୁରମୁଣ୍ଡା ଆଇଆଇସି ଇନ୍ସପେକ୍ଟର ରଞ୍ଜୁ ହାସିନୀ କୁଲୁ ଏବଂ ତାଙ୍କ ଟିମ୍, ଯେଉଁଥିରେ କି ସବ୍ ଇନ୍ସପେକ୍ଟର କ୍ରିଶାନ୍ତା ଟିଗା ଏବଂ ସବ୍ ଇନ୍ସପେକ୍ଟର ଅନିତା ସ୍ୱାଇଁ ଏବଂ ଅନ୍ୟମାନେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ 8ଟି ଚୋରା ବାଇକ୍, ଯେଉଁଥିରେ କି ଗ୍ଲାମର, ହିରୋ ସ୍ପ୍ଲେଣ୍ଡର ଏବଂ ହୋଣ୍ଡା ସାଇନ୍ ଭଳି ଗାଡ଼ିକୁ ଜବତ କରାଯାଇଛି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ତାଙ୍କ ସାଥିରେ ଆଉ କେହି ଅଛି କି ନାହିଁ ଏବଂ ସେ ସମ୍ବନ୍ଧରେ ମଧ୍ୟ ଆମେ ଅଧିକ ତଦନ୍ତ କରୁଛୁ। ସେ ଏଇ ଯେଉଁ କେସ୍ ଯେଉଁ ହେଇଥିଲା ଆମର, ସେ କେସ୍ କନେକ୍ସନରେ ଆମର ବାଇକ୍ ରିକଭରି ହେଇଛି ଏବଂ ଯେଉଁ ବାଇକ୍ ଆମେ ଆଉ 7ଟି ବାଇକ୍ର ଡିଟେଲ୍ ଆମେ ବାହାର କରିଛୁ। ସେ ସମ୍ବନ୍ଧରେ ଅଧିକ ଡିଟେଲ୍ ଜାଣିବା ପାଇଁ ଆମେ ARTO ରାଇରଙ୍ଗପୁରକୁ ସବିଶେଷ ତଥ୍ୟ ମାଗିଛୁ।
ତଦନ୍ତରେ ଆଇଆଇସି ରଞ୍ଜୁ ହାସିନା କୁଲୁଙ୍କ ସହ ସବ୍ ଇନ୍ସପେକ୍ଟର ଟିଗା ଓ ଅନିତା ସ୍ୱାଇଁ, ଏଏସ୍ଆଇ ଶ୍ରୀକାନ୍ତ ଗିରି ଓ ରତ୍ନାଗିରି ପ୍ରଭୃତ ତଦନ୍ତ ଟିମ୍ରେ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।